ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁନର୍ବାର ଆପଣଙ୍କ ସାମ୍ନାରେ ପରମେଶ୍ୱରଙ୍କର ପବିତ୍ର ବାଇବଲରୁ ଗୋଟିଏ ସୁନ୍ଦର ବାକ୍ୟ ନେଇ ଆସିଅଛି। ଆସନ୍ତୁ ଏବଂ ପରମେଶ୍ୱରଙ୍କର ବାକ୍ୟ ସମୟ ଦିଅନ୍ତୁ। ଏହି ସମୟରେ ଆପଣଙ୍କ ପାଇଁ ଗୋଟେ ପରମେଶ୍ୱରଙ୍କର ବାକ୍ୟରୁ ମାଥିଉ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 29 ପଦରୁ ଆମମାନେ ଅଳ୍ପ ସମୟ ଧ୍ୟାନ ଦେବା। ଏଠି ଆମମାନଙ୍କୁ ପରମେଶ୍ୱର କହନ୍ତି, ଏଠି ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ନିଜେ ତାଙ୍କ ଶିଷ୍ୟମାନଙ୍କୁ କହନ୍ତି, କାରଣ ଯୀଶୁଖ୍ରୀଷ୍ଟ ଜାଣିଥିଲେ ତାଙ୍କ ଶିଷ୍ୟମାନଙ୍କର ପରିସ୍ଥିତି କ'ଣ। ଯୀଶୁ ଏଠାରେ କହନ୍ତି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ। ଏଠି ବିଶେଷ ଭାବରେ ସେମାନେ ଶିଷ୍ୟମାନଙ୍କୁ ଦର୍ଶାଉଛି। ସେ ଶବ୍ଦ ଶିଷ୍ୟମାନଙ୍କୁ ଦର୍ଶାଉଛି, ସେ ଶବ୍ଦ ଆପଣଙ୍କୁ ଏବଂ ମୋତେ ଜଣାଉଛି। ଅନେକ ସମୟରେ ଆମେ କ'ଣ କରିଥାଉ? ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଆମେ ଭ୍ରାନ୍ତ ହେଇଥାଉ। ଈଶ୍ୱରଙ୍କ ଶକ୍ତି ଆମେ ନ ଜାଣିଥାଉ, କାରଣ ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ଆମେ ଅନୁସନ୍ଧାନ କରିନଥାଉ। ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ଯଦି ଆମେ ଦେଖିବା, ପରମେଶ୍ୱରଙ୍କ ଶକ୍ତି ସେଇ ଧର୍ମଶାସ୍ତ୍ରରେ ଲେଖା ଅଛି। ଆଜି ପ୍ରିୟ ଶ୍ରୋତା, ଆଜି ଆପଣଙ୍କ ପାଇଁ ଏବଂ ମୋ ପାଇଁ ଏ ବାକ୍ୟ ବହୁତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଟେ। ଆମମାନେ ଶିଷ୍ୟମାନେ ପରି ଆମେ ଯେମିତିକି ଆଗକୁ ବଢ଼ିବା, ଶିଷ୍ୟମାନଙ୍କ ପରି ଆଗକୁ ଆଉ ଦୃଢ଼ ରୂପ ହେଇ ରହିବା, ସେଥି ନିମନ୍ତେ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଲିଖିତ ଆକାରରେ ରଖିଅଛନ୍ତି। ଆଶା କରେ ଆପଣ ଏବଂ ଆପଣଙ୍କ ପରିବାର ମଧ୍ୟ ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରିବେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଶକ୍ତି ବା ପରମେଶ୍ୱରଙ୍କର ଶକ୍ତିକୁ ଆପଣଙ୍କ ପରିବାରରେ ପ୍ରକାଶିତ ହୋଇପାରିବ ଏବଂ ଅନୁଭବ ହୋଇପାରିବ। ପରମେଶ୍ୱର ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ ଯେତେବେଳେ ଆପଣ ପରମେଶ୍ୱରଙ୍କର ବାକ୍ୟକୁ ଅନୁସନ୍ଧାନ କରୁଅଛନ୍ତି।